ସ୍ତନ କର୍କଟ ମହିଳାମାନଙ୍କ ପାଇଁ ଏକ ଘାତକ ରୋଗ। ତେଣୁ ଏ ଦିଗରେ ଜନସଚେତନତା ସୃଷ୍ଟି ପାଇଁ ସମସ୍ତେ ଆଗେଇ ଆସିବା ଉଚିତ। ଏପରିକି ରୋଗ ପ୍ରାରମ୍ଭିକ ପର୍ଯ୍ୟାୟରେ ନିରୂପଣ ହୋଇପାରିଲେ ଏହାର ଚିକିତ୍ସା ଅତ୍ୟନ୍ତ ସହଜ ହୋଇପଡ଼େ ଏବଂ ରୋଗୀ ଏକ ସାଧାରଣ ଜୀବନଯାପନ କରିପାରେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି। କ୍ୟାନ୍ସର ଉପରେ ଗବେଷଣା କରୁଥିବା ବ୍ୟକ୍ତି ବିଶେଷମାନଙ୍କୁ କ୍ୟାନ୍ସର ନିରାକରଣ ନେଇ ପ୍ରସ୍ତାବ ମଗାଯାଇଛି। ସେହି ପ୍ରସ୍ତାବ ଅନୁସାରେ ସରକାର କାମ କରିବେ ବୋଲି ମନ୍ତ୍ରୀ କହିଛନ୍ତି। ସ୍ତନ କର୍କଟ ରୋଗ ଓ ଏହାର ନିରାକରଣ ନେଇ ରାଜଧାନୀରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ଏହି ରୋଗର ଚିକିତ୍ସା ନେଇ ବିଭିନ୍ନ ପ୍ରକାର ସାହାଯ୍ୟ ଯୋଗାଇ ଆସୁଛନ୍ତି, କିନ୍ତୁ ସବୁ କ୍ଷେତ୍ରରେ ଏହି ରୋଗର ନିରାକରଣ ପାଇଁ ଉଦ୍ୟମ ହେବା ଆବଶ୍ୟକ। କାର୍ଯ୍ୟକ୍ରମରେ ବରିଷ୍ଠ ଡାକ୍ତରମାନେ ଯୋଗଦେଇ ରୋଗର ସହଜ ଚିହ୍ନଟ ଉପାୟ ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମକୁ ସିଆଇଆଇର ଓଡ଼ିଶା ଉପାଧ୍ୟକ୍ଷ ପ୍ରଦୀପ୍ତ ମହାନ୍ତି ପରିଚାଳନା କରିଥିଲେ।
Cancer two part, there is one part to awareness, second part ସବୁ ଜିଲ୍ଲାରେ ଆମେ କେମୋଥେରାପି ଏବଂ ଏ ଯେଉଁ screening before cancer first stage, second stage ଆସିବା ଆଗରୁ ତାର କେମିତି ବ୍ୟବସ୍ଥା କରାଯିବ, ସେ ମିଟିଂରେ ଆଜି ସମସ୍ତେ ସଜେସନ୍ ଦେବେ। ସଜେସନ୍ ଆସିଲେ in government level will take care.